ଗଞ୍ଜାମ ଖଲ୍ଲିକୋଟରେ ଓଲଟିଲା_ପେପର_ବୋଝେଇ_ଟ୍ରକ୍। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟିରେ ଭାରସାମ୍ୟ ହରାଇ ଟ୍ରକଟି ଓଲଟି ପଡ଼ିଛି। ଏହି ପେପର ବୋଝେଇ ଟ୍ରକଟି ଆନ୍ଧ୍ରପ୍ରଦେଶରୁ ଭୁବନେଶ୍ୱର ଯାଉଥିଲା। ଦୁର୍ଘଟଣାରେ ଡ୍ରାଇଭର ଏବଂ ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଶ୍ୱିନୀ ମହାନ୍ତି ଖଲ୍ଲିକୋଟରୁ ସହଯୋଗୀ ରହୁଛନ୍ତି। ଅଶ୍ୱିନୀ, କ'ଣ ପୁରା ଘଟଣା ଘଟିଛି?
ନିହାତି ଭାବେ ଦେଖନ୍ତୁ ମୌସୁମୀ, ଖଲ୍ଲିକୋଟ ଦେଇ ଯୋଉ ଯାଇଥିବା ଆମର 16 ନମ୍ବର ଜାତୀୟ ରାଜପଥ, ଆଉ ଜାତୀୟ ରାଜପଥ ଯୋଉ ଯାଇଛି ସେ ବଡଘାଟି ଦେଇ ଯାଇଛି। ଆଉ ଯଦି କହିବା ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ଦୁର୍ଘଟଣା ପ୍ରବଣ ଅଞ୍ଚଳ କହିଲେ 16 ନମ୍ବର ଜାତୀୟ ରାଜପଥରେ ଥିବା ଘାଟିକି ହିଁ ବୁଝାଏ। ଆଉ ଯଦି କାଲିର କଥା କହିବା, ଗତକାଲି 2:45 ବିଳମ୍ବିତ ରାତିରେ ଗୋଟେ ପେପର ବୋଝେଇ ଟ୍ରକ୍ ଯିଏକି ଶ୍ରୀକାକୁଲମରୁ ସିଏ ଭୁବନେଶ୍ୱର ଅଭିମୁଖେ ଯାଉଥିଲା, ଆଉ କୌଣସି କାରଣବଶତଃ ଭାରସାମ୍ୟ ହରାଇ ସାଇଡ ଗାର୍ଡ ୱାଲକୁ ମଧ୍ୟ ସିଏ ବାଡେଇ ହେଇକି ଓଲଟି ପଡିଥିଲା, ଯାହାଦ୍ୱାରା କି ଡ୍ରାଇଭର ଆଉ ହେଲ୍ପର ମଧ୍ୟ ଆହତ ହୋଇଥିଲେ। ଆଉ ପରବର୍ତ୍ତୀ ସମୟରେ ହାଇୱେ ପେଟ୍ରୋଲିଂ ଷ୍ଟାଫ ମଧ୍ୟ ତାଙ୍କୁ ସେଇଠୁ ରେସ୍କ୍ୟୁ କରିକି ଆଣିକି ଆମର ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି କରିଥିଲେ। ସେମାନେ ଚିକିତ୍ସିତ ହେଇକି ବର୍ତ୍ତମାନ ସୁସ୍ଥ ଅଛନ୍ତି। କିନ୍ତୁ ଯଦି କହିବା ବାରମ୍ବାର ଗୋଟିଏ ଜାଗାରେ, ଏଇଟା ନୂଆ କଥା ନାହିଁ, ପୂର୍ବରୁ ମଧ୍ୟ ଅନେକ ଥର ଏଇ ଜାଗାରେ ହିଁ ଦୁର୍ଘଟଣା ଘଟିଛି। କୋଉଠି ନା କୋଉଠି ପ୍ରଶାସନ କୌଣସି ପ୍ରକାର ଦୃଢ କାର୍ଯ୍ୟାନୁଷ୍ଠାନ ନ ନେଇ କେବଳ ଗୋଟିଏ ଦୁଇଟି ବ୍ୟାରିକେଡ ରଖିଦେଇ ନୀରବ ଦ୍ରଷ୍ଟା ସାଜିଛି। ମୌସୁମୀ।
ବିଲକୁଲ, ଏ ଦୁର୍ଘଟଣା ପ୍ରବଣ ସ୍ଥାନ ଏବଂ ଯେତିକି ମାତ୍ରାରେ ଏଠି ଦୁର୍ଘଟଣା ଘଟୁଛି ତାକୁ ନେଇକି ସୁରକ୍ଷାମୂଳକ ପଦକ୍ଷେପ ଯାହା ନିଆଯିବା କଥା ତାହା ଯଥେଷ୍ଟ ନୁହେଁ। ଅଶ୍ୱିନୀ ମହାନ୍ତି ରହିଥିଲେ ସହଯୋଗୀ, ଅଧିକ ସୂଚନା ଦେଉଥିଲେ।